ସରି ନ କହିଲା ପର୍ଯ୍ୟନ୍ତ କିଛି ଶୁଣିବାକୁ ପଡ଼ିବନି। ସେଇଟା ହେଉଛି ଗୁରୁ ମନ୍ତ୍ର, ଜାଣିଥାଅ। ଯଦି ସରି କହିଦେଲ, ତାହେଲେ ତ ପୁଣି ନେକ୍ସଟ ଶୁଣିବ ନା। ତେଣୁ ସରି କହିବନି, ଚୁପଚାପ ଆଗେ କେତେ ଦିନ ଚୁପ୍ ରହିବ।
ମାନେ ଯୋଉ କଣ ଗାନ୍ଧୀଙ୍କ ତିନି ମାଙ୍କଡ଼ ହେଇଯିବ।
ହଁ, ତେଣୁ
କହିବନି, ଶୁଣିବନି, କିଛି କରିବନି।
ଆଚ୍ଛା, ଗୁଡି ଆଉ କେପିଙ୍କ ଭିତରେ କିଏ ବେଶୀ ସରି କୁହେ?
ଆରେ ସରି କୋଉଠି? ତମେ ସରି କହିନ ବୋଲି ମତେ ସେଇଟା 100 ଥର କହିବାକୁ ପଡେ। ତ ସରି ତ ମୁଁ ଇନଡାଇରେକ୍ଟଲି କହିଲି। ମୁଁ ମାନେ ଭାବ, ମୁଁ କେତେ ଗୋଟେ ସରି ଶୁଣିବା ପାଇଁ କେତେ ବ୍ୟସ୍ତ, କିନ୍ତୁ ମତେ ଶୁଣିବା ମିଳେନି।
ତେଣୁ ସରି କୁହାକୁହି ହୁଏନି ଆମର। ପ୍ରତି ସମୟରେ ଆମର କାମ ପ୍ରେସରକୁ ନେଇକି ଆମର ବହୁତ ସାରା
କଥାବାର୍ତ୍ତା ହେବାକୁ ଟାଇମ୍ ମିଳେ ନା ନାହିଁ?
ନା, ମତେ କଥାବାର୍ତ୍ତାକୁ ଟାଇମ୍ ମିଳେନି। ମୁଁ ରାଗିକି ଦୁମ୍ ଦୁମ୍ ହେଇକି ଗୋଟେ କ'ଣ ଯିବି, 2-3 ଦିନ ପରେ ଭୁଲିଯିବି। ପୁଣି ଯେତେବେଳେ ମନେ ପଡ଼ିବ କଥାଟା, ମନେ କେତେବେଳେ ପଡ଼ିବ, ସେତେବେଳେ ପୁଣି ପୁରୁଣା କଥା। ଏଇଟା ଲାଇଫ୍ର ବି ଗୋଟେ ମଜା।
ଜ୍ୟୋତି ଆଉ ସିମରନଙ୍କ ପାଇଁ କ'ଣ କହିବେ?
ଜ୍ୟୋତି ଆଉ ସିମରନଙ୍କ ପାଇଁ କହିବି କି ବହୁତ ଭଲରେ ଯାଆନ୍ତୁ। ମଞ୍ଚ ଉପରେ ବହୁତ ସ୍ମାଇଲ୍ ଚେହେରା ଅଛି। ଜଣେ ରାଗିଲେ ଆଉ ଜଣେ ବୁଝେଇଦେବ, ଜଣେ ଅଭିମାନ କଲେ ତା ମନଟା ବୁଝେଇଦେବ। ବା ମୋ କହିବା କଥା, ଜଣଙ୍କର ଯଦି ମନଟା ଖଟା ଅଛି, ସେ କେଉଁ ଜିନିଷରେ ମାନିବେ, ସେଇ ଟ୍ରିକ୍ଟା ଖାଲି ଜାଣ, ତାହେଲେ ଆଉ କିଛି problem
ଜ୍ୟୋତିକୁ ଏତିକି ଅନୁରୋଧ କରିବୁ କି ଟିକେ ଖଟି ପ୍ରିୟ, ଟିକେ ଏବେ ଖଟିରୁ ଏବେ ସିମରନକୁ ସମୟ ଦେବେ ଏଥର।
ବା ଖଟିରେ ସିମରନକୁ ବି ନେଇଯିବେ।
ଆଉ ଖଟିକୁ
ଖଟିରେ ମୁଁ ଭାବୁଛି ସିମରନକୁ ନେଇ ମୁଁ ବିଲିଭ୍ କରେ, ଆପଣ ଯଦି ସବୁ ଜିନିଷ ସ୍ତ୍ରୀକୁ ଜଣେଇ ଦେବେ, ତାହେଲେ ସିଏ ଏତେ ଡାଉଟ୍ ହିଁ କରିବେନି।
ନା,
ଯଦି ଆପଣ ତାଙ୍କୁ ଜଣେଇ ହିଁ ସବୁ ଜିନିଷ ଦେବେ, ସେ ବାରମ୍ବାର ପ୍ରଶ୍ନ ପଚାରିବେନି, ଆପଣଙ୍କ ପ୍ରୋବ୍ଲେମ୍ ହେବନି, ଇଏ ହେବନି। ତେଣୁ ତାଙ୍କୁ ନିଜକୁ ଖଟିକି ନେଇଯିବେ, ସେ କୋଉଠି ଖଟି କରୁଛନ୍ତି, ଆଉ ସେ ପ୍ରଶ୍ନ ପଚାରିନି, ସେ ନିଜେ କହିବେ ମୁଁ ଯିବା ଦରକାର ନାହିଁ।
ସୋ ଓଡ଼ିଶା ଗୋଟେ ନୂଆ ଯୋଡ଼ି ପାଇଛି। ଆଗାମୀ ଦିନରେ ଏ ଯୋଡ଼ି ଫିଲ୍ମ ବି ବହୁତ ଗୁଡ଼ିଏ କରନ୍ତୁ ଏବଂ ବହୁତ ସାରା ସୁପରହିଟ୍ ଫିଲ୍ମସ୍ ଆସୁ, ଓଡ଼ିଆ ଇଣ୍ଡଷ୍ଟ୍ରିର ଗୋଟେ ପରିବର୍ତ୍ତନ ଆସୁ। ଜ୍ୟୋତିକୁ ମେହେର ମୁଣ୍ଡା ପାଇଁ ମଧ୍ୟ ଶୁଭେଚ୍ଛା ଏବଂ ଆଗାମୀ ଦିନରେ ଜ୍ୟୋତି ସିମରନଙ୍କ ଯୋଡ଼ିକୁ ମଧ୍ୟ ଆମେ ଅନସ୍କ୍ରିନ୍ରେ ଦେଖିବାକୁ ଚାହିଁବୁ ଏବଂ ଲାଇଫ୍ରେ ସେମାନେ ଯାହା ବି ଗୋଲ୍ ଆଚିଭ୍ କରିବା ପାଇଁ ଚାହୁଁଛନ୍ତି, ସେ ଗୋଲ୍ ଆଚିଭ୍ କରନ୍ତୁ। ଆଗକୁ ଫିଲ୍ମ ପ୍ରଡ୍ୟୁସର ବି ଏ ଦୁଇ ଜଣ ମିଶିକି ହୁଅନ୍ତୁ।
ଆଚ୍ଛା, ବ୍ରେକଫାଷ୍ଟ ଓଡ଼ିଶାରେ ଆମେ କେବେ ଦେଖିବାକୁ ପାଇବୁ ଜ୍ୟୋତି ଆଉ ସିମରନ?
ବହୁତ ଶୀଘ୍ର ବୋଲି ଆମେ ଚେଷ୍ଟା କରୁଛୁ ଜ୍ୟୋତି ସିମରନଙ୍କ ଉପରେ ସମୟର, କାରଣ ଏବେ ବାହା ହେଲା ପରେ ଦୁଇ ଜଣ ଦୁଇ ଜଣଙ୍କୁ ବୁଝିବା ପାଇଁ ସମୟ ଦେଉ ଦେଉ, ଯଦି ଆମକୁ ସମୟ ଦେଲେ ନିଶ୍ଚୟ ଆମେ ବ୍ରେକଫାଷ୍ଟ ଓଡ଼ିଶାରେ ତାଙ୍କୁ ନିମନ୍ତ୍ରଣ କରିବୁ।
ଚେଷ୍ଟା ନିଶ୍ଚୟ, ଆମର ତ ଆଗରୁ ରହିଯାଇଛି, ବଟ୍ ସିଏ ତାଙ୍କ ଜୀବନରେ କିଛି ସମୟଟି ଅତିବାହିତ କଲେ ସିନା ଆମକୁ ସେୟାର କରିବେ ତାଙ୍କ ମୁମେଣ୍ଟସ୍।
ଏମିତି ଯେମିତି ଆପଣଙ୍କର ପ୍ରଶ୍ନ ରହିଛି, ସେତେବେଳେ ଜ୍ୟୋତି ଆଉ ସିମରନ ବ୍ରେକଫାଷ୍ଟ ଓଡ଼ିଶାରେ ବସିଥିଲା ବେଳେ ଓଡ଼ିଶା ସାରାର ଦର୍ଶକଙ୍କ ପ୍ରଶ୍ନର ଉତ୍ତର ବି ଦେବେ ସେ। କେବେ ଦେଖାହେଲା, କେଉଁଠି ଦେଖାହେଲା, କେମିତି ଦେଖାହେଲା, ଆଉ ସେ ମାନେ ଯେଉଁ ରିଆଲିଟି ଶୋର କଥା, ସେ ସବୁ ଗୁଡ଼ାକ ସେ ସେଇଠି ଖୁଲାସା କରିବେ ବୋଲି। ଯାଉ ଯାଉ ଇଏ ଭିତରେ କେତେବେଳେ ଘଟଣା ଘଟିଲା, ଆଖିରେ ଆଖି ଚାରି କେତେବେଳେ ହେଲା, ଇଏ ସବୁ କଥା ସେ ସେଇଠି ଖୁଲାସା କରିବେ।
ଆଚ୍ଛା, ଆମେ ସମସ୍ତେ ଏଇ ଯୋଉ ଆରେଞ୍ଜ ମ୍ୟାରେଜ କଥାଟା ଲୋକମାନେ ବିଶ୍ୱାସ କରିପାରୁନାହାନ୍ତି। ହିରୋ ହଲିଉଡର, ସେ ଗୋଟେ ସିରିଏଲ।
ନାଇଁ, ସେମିତି କିଛି ନାହିଁ। ବେଳେବେଳେ ହୁଏ, ଯେହେତୁ ଇଣ୍ଡଷ୍ଟ୍ରିରେ ରହିଛନ୍ତି, ତେଣୁକରି ଏମିତି କ'ଣ ସାହିଦ କପୁର ତ ପୁଣି ବାହା ହେଲେ ଆରେଞ୍ଜ ମ୍ୟାରେଜ କରି, ବିବେକ ଓବରାୟ ବାହା ହେଇଛନ୍ତି, ବହୁତ ଲୋକ ବାହା ହେଇଛନ୍ତି।
ନାଇଁ, ଦେଖନ୍ତୁ, ଇଏ ବି ଆରେଞ୍ଜ ମ୍ୟାରେଜ୍ ଏବଂ ବୋଲି ଆମେ ସମସ୍ତେ ଜାଣିଛନ୍ତି ଏବଂ ବହୁତ ଲୋକ ଭାବୁଛନ୍ତି ନା ଏ ଲଭ୍ ମ୍ୟାରେଜ୍, because ଗୋଟେ ଇଣ୍ଡଷ୍ଟ୍ରି ଅଛନ୍ତି। ଯେତେବେଳେ ଗୋଟେ ପରିବାର ଭିତରେ ଜଣେ ଯଦି ଗରିବ ଘର ପରିବାର ଭିତରେ ଯଦି ପୁଅଟିଏ ଡାକ୍ତର ହେଲା, ତାହେଲେ ତାଙ୍କ ଘର ଲୋକ ବି ଡାକ୍ତରାଣୀଟେ ଖୋଜନ୍ତି ବୋହୂ କରିବା ପାଇଁ, ବା ଜଣେ ଯଦି ଓକିଲ ହେଲା, ତାହେଲେ ଓକିଲାଣୀଟେ ଖୋଜନ୍ତି ତାକୁ ବୋହୂ କରିବା ପାଇଁ। ସେମିତି ଆମ ଇଣ୍ଡଷ୍ଟ୍ରିର ପୁଅ ଯେତେବେଳେ, ତାଙ୍କ ବାପା ମା ବି ଜଣେ ଅଭିନେତ୍ରୀକୁ ଖୋଜିଲେ ଅଭିନେତା ପାଇଁ, ଜଣେ ଅଭିନେତ୍ରୀ ହେବେ ବୋଲି। ତେଣୁ ସେଇ ଅଭିନେତ୍ରୀକୁ ଖୋଜି ପାଇଲେ। ଯଦି ୟା ଭିତରେ କିଛି ହେଇଥିବ, ତାହେଲେ ସେଇଟା ତାଙ୍କ ଭିତରେ ଭିତରେ, ବଟ୍ ବିଶ୍ୱାସ ଲାଗୁଛି କି ତାଙ୍କ ଭିତରେ ସେମିତି କିଛି ନଥିଲା।
ନର୍ମାଲ କଥାବାର୍ତ୍ତା, କନଭରସେସନ ତ ହେଉଛି, but anyway, moral of the story.
ସେଇଥିପାଇଁ ତ ଇଣ୍ଡଷ୍ଟ୍ରି ତାଙ୍କ ମାନେ ଏମାନଙ୍କର ନାଁ ସବୁ ଅନ୍ୟମାନଙ୍କ ସହିତ ଯୋଡ଼ୁଥିଲେ। ସେମିତି କିଛି ନଥିଲା ଆଜ୍ଞା। ଆମ ଜ୍ୟୋତି ପାଇଁ ସିମରନ ହିଁ ଥିଲେ ଆଉ ସିମରନ ହିଁ ଅଛନ୍ତି।
ଓକେ, ତାହେଲେ ଭାଇ, ଆପଣଙ୍କ ପାଇଁ ପ୍ରେମର ମାନେଟା କ'ଣ?
ପ୍ରେମର ମାନେ ତ୍ୟାଗ। ମୁଣ୍ଡ ଥଣ୍ଡା କରିକି ସବୁ ଶୁଣିବା ଦରକାର।
କୋଉ ସାହିତ୍ୟ ଉପରେ ଲେଖା ହେଇଛି ଏଇଟା? ମୁଁ ପଢ଼ିନି। ପ୍ରେମର ମାନେ ବହୁତ ବିଶ୍ୱାସ, ଟ୍ରଷ୍ଟ ଅଛି। ବିଶ୍ୱାସ ରହିବା ଦରକାର, ବୁଝିପାରିବା ଦରକାର। ଲାଇଫ୍ରେ କିଛି ବି ଜିନିଷ ଯଦି ଆପଣ ଲୁଚଉନାହାନ୍ତି, ଆପଣ ଯଦି ଲାଇଫ୍ରେ ସବୁ ଜିନିଷ ସେୟାର କରୁଛନ୍ତି, କମ୍ୟୁନିକେସନ୍ ଏଇଟା ରହିବା ଦରକାର, ଟାଇମ୍ ସ୍ପେଣ୍ଡ କରିବା ଦରକାର। ଦିନକୁ ରାତି 24 ଘଣ୍ଟା କେହି ଟାଇମ୍ ମାଗନ୍ତିନି। ସେଇ ଯେଉଁ 5 ମିନିଟ୍ ଟାଇମ୍, କ୍ୱାଲିଟି ଟାଇମ୍, ସେତିକି ଯଥେଷ୍ଟ।
ଆପଣ ପ୍ରେମ ବିବାହ କରିଥିଲେ ନା କେମିତି ଆରେଞ୍ଜ କରିଥିଲେ?
ନାଇଁ, ଆମେ କମ୍ପ୍ଲିଟଲି ଆରେଞ୍ଜ କରିଥିଲୁ, କିନ୍ତୁ ତା ପୂର୍ବରୁ 8 ବର୍ଷ ଖଣ୍ଡେ ଭଲ ପାଉଥିଲୁ।
ଭଲ ପାଉଥିଲେ।
8 ବର୍ଷ।
ଭଲଟା କୋଉଠି ପାଇଲେ?
ରେଡ଼ିଓରୁ।
ରେଡ଼ିଓ ଯାତ୍ରା ନାହିଁ?
ରେଡ଼ିଓରୁ।
ଓକେ।
ଯାତ୍ରାରୁ ନାହିଁ।
ଗୁଡି ଦିଦି, ଆପଣ ଦେଖିଲେ ନା ନାଇଁ ଯେ ସିମରନଙ୍କ ଶାଶୁ ଯୋଉ ଭଳିଆ ପୁରା ମା ଝିଅଙ୍କ ଯୋଡ଼ି ଲାଗୁଛନ୍ତି? ତାଙ୍କ କୋଳରେ ମୁଣ୍ଡ ଦେଇକିରି ଆଉ ସିମରନଙ୍କର ସେ ଭିଜୁଆଲ।
ହଁ, ନିଶ୍ଚୟ। ସେ ଗୋଟେ ଝିଅଟେ ଯେତେବେଳେ ଗୋଟେ ଘର ଛାଡ଼ି ଘରକୁ ଆସେ, ତାକୁ କେବଳ ସେତିକି ଦରକାର, because ତା ମନରେ ବହୁତ ଥାଏ, ମୁଁ କେମିତି ଚଳିବି, ମୁଁ କେମିତି ରହିବି, କ'ଣ ମୁଁ କ'ଣ ଗୋଟେ କହିଲେ କ'ଣ ହବ। ତ ସେଇଟା ଯଦି ଗୋଟେ ମିଳିଗଲା ନା, ତାପରେ ଦେଖନ୍ତୁ ଆଉ ଘରେ ପ୍ରୋବ୍ଲେମ୍ ହୁଏନି, ମୋଷ୍ଟଲି ପ୍ରୋବ୍ଲେମ୍ ହୁଏନି। ନୂଆ ଝିଅଠୁ ଆମେ ଗୋଟେ ଆସିବା, ଯିଏ 24 ବର୍ଷ 25 ବର୍ଷ ଘରେ ରହିଥିବ, 24 ଦିନ ଭିତରେ ସେ ଚେଞ୍ଜ ହେଇଯିବ ବୋଲି ଆମେ ଆଶା ରଖିବା। ମୋତେ ଜଣେ କହିଥିଲେ ବହୁତ ଭଲ କଥା, ଯେଉଁ ପୁଅକୁ ତମେ ଯେତିକି ବର୍ଷ ପାଳିଛ, ସେ ବୋହୂକୁ ତମେ ସେତିକି ବର୍ଷ ପାଳ, ଦେଖିବ ତମେ ଜୀବନରେ କେବେ ଅଶାନ୍ତି ହବନି। ଆଣ୍ଡ ଲିଟରାଲି ସେ ହେଇଥିଲା, ତିନି ବୋହୂଙ୍କୁ ସେ ସେଇଭଳିଆ ରଖିଥିଲେ। ବର୍ତ୍ତମାନ ତାଙ୍କ ଶାଶୁ ଚାଲି ପାରୁନାହାନ୍ତି, ତିନି ବୋହୂ ପ୍ରତ୍ୟେକ ଦିନ କୋଳେଇକି ନେଇ, କାଖେଇ ନେଇ ତାଙ୍କୁ ଛୁଆଙ୍କ ଭଳିଆ ଗାଧା ପାଧା ଖାଇବା ସବୁ କରୁଛନ୍ତି। ତେଣୁ ଭଲ ପାଇବା ଦେଲେ ଆଜ୍ଞା ଭଲ ପାଇବା ହିଁ ପାଇବେ, ଏଇଟା ଫ୍ୟାକ୍ଟ।
ଆପଣ ଦୁଇ ଜଣଙ୍କର କେବେ ମ୍ୟୁଜିକ୍ ଭିଡ଼ିଓ କିମ୍ବା ଏମିତି କିଛି କାହିଁକି କେବେ ପ୍ଲାନିଂ କରିଛନ୍ତି କି?
ହଁ, ହେଇଛି।
କେପି ଗୁଡି ମ୍ୟୁଜିକ୍ ଭିଡ଼ିଓରେ କେବେ ନଜର ଆସିବେ?
ଆମେ ମ୍ୟୁଜିକ୍ ଭିଡ଼ିଓ କରିନୁ, ଭଜନ କରିଛୁ।
ଆମେ ଭଜନ କରିଦେଇଛୁ, ଭଜନ କରିଦେଇଛୁ।
ନାଇଁ, ମ୍ୟୁଜିକ୍ ଭିଡ଼ିଓ ମାନେ ଆମେ ଗୋଟେ ଫାର୍ଷ୍ଟ ଲଭ୍ ରେସିପି କରିଥିଲୁ ୱେବ୍ ସିରିଜ୍, ଯେତେବେଳେ ରୋମକମ୍ ୱେବ୍ ସିରିଜ୍ ଆରମ୍ଭ ହେଇନଥିଲା,
ଓଡ଼ିଶାର ଫାର୍ଷ୍ଟ ରୋମକମ୍ ଆମେ କରିଥିଲୁ ଲଭ୍ ରେସିପି ଆଣ୍ଡ ରେସିପିରେ।
ସେଥିରେ ଗୋଟେ ଗୀତ ଥିଲା ଆମର।
ବଟ୍ ଆକ୍ଚୁଆଲି ମ୍ୟୁଜିକ୍ ଭିଡ଼ିଓ ଏଇଥିପାଇଁ କରୁନୁ, ମୋତେ ନାଚ ଆସେନି, ମୁଁ କେବଳ ବରଯାତ୍ରୀ ନାଚ ନାଚିପାରେ, ତ ସେଇଥିପାଇଁ ମୁଁ ମ୍ୟୁଜିକ୍ ଭିଡ଼ିଓ କରିପାରୁନି। ଆଉ ସ୍ୟାଡ୍ ସଙ୍ଗ କ'ଣ ସ୍ତ୍ରୀ ସାଙ୍ଗରେ କରିବାଟା ଭଲ ଲାଗିବ କି? ମୁଁ ଏତେ ସୁନ୍ଦର ସ୍ତ୍ରୀଟା ଥାଉ ତ ମୁଁ ଗୋଟେ ସ୍ୟାଡ୍ ସଙ୍ଗଟେ ଯଦି କରିବି, ତାହେଲେ କେବେ ବି ଆପଣମାନଙ୍କୁ ପସନ୍ଦ ଆସିବନି।
ଗୋଟେ ଇମରାନ ହାସମି ସଙ୍ଗ କରାଯାଉ।
ହଁ, ଇମରାନ ହାସମି ସେଇଟା ନାଇଁ ନା, ସେଇଟା ବି ନିଜ ସ୍ତ୍ରୀ ସାଙ୍ଗରେ କରିବି, କିନ୍ତୁ ପ୍ରଡ୍ୟୁସର ରାଜି ହେବା ଦରକାର।
ସେଇଟା ବି ସେ ମୋ ସାଙ୍ଗରେ କରିବେନି। ନାଇଁ, ସେଇଟା ବି ସେ ମୋ ସାଙ୍ଗରେ କରିବେନି।
ପ୍ରଡ୍ୟୁସର ଆଉ ନିଜେ ହେଇକି ପ୍ରଡ୍ୟୁସର, ବର୍ତ୍ତମାନ ମ୍ୟୁଜିକ୍ ଭିଡ଼ିଓରେ ପ୍ରାୟ ସବୁ ହିରୋ ମାନେ ନିଜେ ପ୍ରଡ୍ୟୁସର ହେଉଛନ୍ତି, ନହେଲେ ହିରୋଇନ୍ ମାନେ ପଇସା ନେଇଯାଉଛନ୍ତି, ହିରୋ ମାନେ ନିଜେ ପ୍ରଡ୍ୟୁସର ହେଉଛନ୍ତି।
ଆଚ୍ଛା ଭାଇ, ଆପଣଙ୍କ ଶାଶୁ କେମିତିକା ଆପଣଙ୍କ ପାଇଁ?
ବହୁତ ବଢ଼ିଆ, ବହୁତ ଭଲ, ବହୁତ।
ବହୁତ ଭଲ, ବହୁତ। କାହିଁକିନା ମୁଁ ଗୋଟେ ଝିଅ, ଆମର ପୁଅ ନାହାନ୍ତି, ଆଉ ମୋର ଶାଶୁ ନାହାନ୍ତି, ତେଣୁକି ସବୁ ଖଞ୍ଜା ଖାପଚା ସବୁ ଏକାଠି ହେଇଯାଇଛି।
ଓ, ଆପଣଙ୍କର ଶାଶୁ ନାହାନ୍ତି ନା?
ମୋ ଶାଶୁ ନାହାନ୍ତି, ମୋର ମାନେ ତାଙ୍କ ଶାଶୁଙ୍କର ପୁଅ ନାହାନ୍ତି, ତେଣୁକି ସବୁଆଡ଼ୁ ଯୋଡ଼ି ହେଇଗଲା।
ଭାଇ ଆଉ ଅପା ଖାଇବେନି, ତମେ ଏତେ ପଚାରୁଛ? ଭାଇ ଅପା ଖାଇବେନି, ଆପଣ ଏତେ ପଚାରୁଛ?
ବାସ୍ ବାସ୍, ନାଇଁ, ହଁ, ବର୍ତ୍ତମାନ ଖାଇବା ଆଡ଼କୁ ଯିବାକୁ ପଡ଼ିବ, ନହେଲେ ଆଇସ୍କ୍ରିମ୍ ଗୁଡ଼ାକ ଗରମ ହେଇଯିବ।
Okay.
Thank you very much. ଯେଉଁମାନେ ବି ଦେଖୁଛନ୍ତି, ସମସ୍ତେ ଜ୍ୟୋତି ଆଉ ସିମରନକୁ ବହୁତ ଆଶୀର୍ବାଦ ଦିଅନ୍ତୁ, ସେମାନେ ବହୁତ ଆଗକୁ ବଢ଼ନ୍ତୁ, ସୁନ୍ଦର ସିନେମା ଆମକୁ ଭେଟି ଦେଉଥାନ୍ତୁ।
Thank you so much. And ଆମ ପାଇଁ ଯେଉଁମାନେ ଏତେ କଷ୍ଟ କରି ଭିଡ଼ିଓ ବନାଉଛନ୍ତି, ସେମାନଙ୍କ ପାଇଁ ବି ଭଲ ଭଲ କିଛି LIKE, SHARE, COMMENT କରିପାରିବେ।
Thank you very much. ହଁ, wait, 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 ସବୁ ଆଶୀର୍ବାଦ ଖାଲି ତାଙ୍କୁ ଦେବେନି, ଆମ ଦୁଇ ଜଣଙ୍କ ଉପରେ ବି ରଖିଥିବେ, ହଁ ନା, ଆମକୁ ବି ବହୁତ ଆଗକୁ ଯିବାର ଅଛି।
ଭାଇ, ଆପଣ ଆଉଥରେ ବାହା ହେବେ ଭାଇ?
Thank you very much. ମାନେ ବାହା ହେଲେ ୟାକୁ ହିଁ ବାହାବି, ଆଉ କାହାକୁ ବାହା ହେବାର ସାହସ ନାହିଁ।
ଅପସନ୍ ନାହିଁ, ନୋ ଅପସନ୍, କାହିଁକିନା ଭୁବନେଶ୍ୱର ରହିବାର ଅଛି।
ତାହେଲେ ଚାରିଟା ଅପସନରୁ ଆଉ କେତେଟା ମିଳି ଯାଇଥିବ, ଖାଲି ବୁଦ୍ଧି ଥିବ।
Not eligible.
Thank you.